ତ ଦର୍ଶକ ବନ୍ଧୁ, ଆଜି ନା ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜୁସ୍ କରିକି ଦେଖେଇବି। ଯଦି ଆପଣ ସକାଳୁ ଏକ୍ସରସାଇଜ୍, ଜିମ୍ କରୁଛନ୍ତି ଆଉ ପ୍ରୋଟିନ୍ ସେକ୍ ପିଉଛନ୍ତି ବା ପ୍ରୋଟିନ୍ ସେକ୍ ପିଇବା ପାଇଁ ଚାହୁଁନାହାନ୍ତି ବି, ଆପଣଙ୍କୁ ରିପ୍ଲେସ୍ କରିପାରିବେ। ଦେଖନ୍ତୁ, ଆମେ ନେଇଛୁ ସିମ୍ପଲି କ'ଣ, ଆମ ପାଖେ ଅଛି ଗୋଟେ କଦଳୀ ଅଛି, ହନି ଅଛି, ତା ସହିତ ରାତିରୁ ଆମେ ସୋକ୍ କରିକି ରଖିଥିଲୁ ଇଏ ହେଉଛି ଖଜୁରୀ, ଆଲମଣ୍ଡ ଆଉ କାଜୁ। ଏ ସବୁକୁ ବର୍ତ୍ତମାନ ଆମେ କାଢ଼ି ନେବା ଆଗ। ଦେଖନ୍ତୁ, ଇଏ ରାତିରେ ପୁରା ସୋକ୍ ହେଇକି ରହିଥିଲା ଖଜୁରୀ, ଆଲମଣ୍ଡ ଆଉ କାଜୁ, ତା ସହିତ ଅଛି କ୍ଷୀର। ଏ ସବୁକୁ ନେଇକି ଆଜି ଗୋଟେ ବଢ଼ିଆ ପ୍ରୋଟିନ୍ ସେକ୍ କରିବା। ତ ଇଏ ଦେଖନ୍ତୁ, ଆମର ବାହାର କରିଦେଲେ ଆମେ ରାତିରେ ଯେଉଁ ସୋକ୍ କରି ରଖିଥିଲେ, ହେଲା ଖଜୁରୀ, ଇଏ ହେଲା ଆଲମଣ୍ଡ, ଇଏ ହେଲା କାଜୁ ଆଉ ଇଏ ହେଲା କଦଳୀ। ତାକୁ ସବୁ କ'ଣ କରିବା, ବର୍ତ୍ତମାନ ଗ୍ରାଇଣ୍ଡରରେ ପକାଇଦେବା। ଆପଣ ଚାହିଁଲେ ଇନଷ୍ଟାଣ୍ଟ ବି ପକାଇ ପାରିବେ, କିନ୍ତୁ ଇନଷ୍ଟାଣ୍ଟ ପକାଇଲେ ଟିକେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ପ୍ରୋବ୍ଲେମ୍ ହୁଏ। ରାତିରେ ସୋକ୍ କରିଦେଲେ କ'ଣ ବହୁତ ଇଜିଲି ଆପଣଙ୍କର ଗ୍ରାଇଣ୍ଡ ହେଇଯିବ। ଇଏ ଦେଖନ୍ତୁ, ଆସିଗଲା କଦଳୀ। ତା ଉପରେ ଏବେ ପକାଇବା କଦଳୀ ଫଦଳୀ ସବୁ ପଡ଼ିଲା ପରେ ହନି ପକାଇବା। ଏ ଜୁସ୍ରେ ସବୁଠୁ ଭଲ ଜିନିଷ ହେଲା ଆମେ ଚିନିର ଟୋଟାଲି ବ୍ୟବହାର କରୁନୁ ଆଉ ଆପଣଙ୍କୁ ମିଠା ବି କିଛି କମ୍ ଲାଗିବନି। ତ ହନି ପଡ଼ିସାରିଲା ପରେ ଆଧରେ ଆପଣ ପକାଇବେ କିଛିଟା କ୍ଷୀର ଆପଣଙ୍କର। ବାସ୍, ଇଏ ଆସିଗଲା ଆମର କ୍ଷୀର। ଆଉ ଆ ଦେହରେ ଜଷ୍ଟ 2ଟା ଖଣ୍ଡେ ଆଇସ୍ କ୍ୟୁବ୍। ଆପଣ ଆଇସ୍ କ୍ୟୁବ୍ ବି ଓମିଟ୍ କରିପାରିବେ ଯଦି ଆପଣଙ୍କୁ ଥଣ୍ଡା ଦରକାର ନାହିଁ। ଓକେ, ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କଲାବେଳେ ପ୍ରଥମେ 1ରେ କିଛି ସମୟ, 2ରେ କିଛି ସମୟ ଏବଂ 3ରେ କିଛି ସମୟ, ପାଖାପାଖି 2ରୁ 3 ମିନିଟ୍ ଗ୍ରାଇଣ୍ଡ କରିବେ। ନହେଲେ ଟିକେ ହେବା ପାଇଁ ଟିକେ ତାକୁ ଟାଇମ୍ ଲାଗେ, କାରଣ ଯେହେତୁ ଡ୍ରାଇ ଫ୍ରୁଟ୍ରା ଅଛି, ସେଗୁଡ଼ା ଗ୍ରାଇଣ୍ଡ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଆମର ପୁରା ଗ୍ରାଇଣ୍ଡ ହେଇକି ରେଡ଼ି, ଗ୍ରାଇଣ୍ଡ ହେବାରେ ଲାଗିଛି। ତ ଦେଖିନେବା, ଇଏ ପୁରା ଆମର ରେଡ଼ି ହେଇଗଲା ପୁରା ଜୁସ୍। ତ ଜୁସ୍କୁ ଆମେ ବର୍ତ୍ତମାନ ବନ୍ଦ କରିବା। ଇଏ ପୁରା ଜୁସ୍ ରେଡ଼ି, ତାକୁ ଆମେ ସର୍ଭ। ତ ଇଏ ସକାଳୁ ସକାଳୁ ପୁରା ଆମର ଡ୍ରାଏ ଫ୍ରୁଟ୍ ଜୁସ୍ ରେଡ଼ି ଆପଣଙ୍କ ହେଲ୍ଥ ପାଇଁ, ଆପଣ ପୁରା ସୁନ୍ଦର ସ୍ୱାସ୍ଥ୍ୟ ପାଇଁ। ଦେଖନ୍ତୁ, ପୁରା ଠିକ୍ ଗୋଟେ ଗ୍ଲାସ୍ ହେଲା। ଏବଂ ଚାଲନ୍ତୁ ତାକୁ ପିଇବା ଆଉ ଟେଷ୍ଟ କରିବା। ମୁଁ ଆପଣଙ୍କୁ ଟେଷ୍ଟ କରିକି ବି କହୁଛି। ଦେଖନ୍ତୁ, ପୁରା ଟେକ୍ସଚର୍ ଦେଖନ୍ତୁ, ପୁରା ଠିକ୍ ହେଇଗଲା। ତା ଦେହରେ କଦଳୀ ଅଛି, ଆଲମଣ୍ଡ ଅଛି, କାଜୁ ଅଛି, ଖଜୁରୀ ଅଛି, ମହୁ ଅଛି। ଆଉ ଆପଣଙ୍କ ହେଲ୍ଥ ପାଇଁ କ'ଣ ଦରକାର କୁହନ୍ତୁ? ତ ଫାଇନାଲି ଆମ ଜୁସ୍ ରେଡ଼ି ହେଇଗଲା। ଟ୍ରାଏ କରିବା କେମିତି ଅଛି। ବ୍ୟୁଟିଫୁଲ୍। କେବଳ ହେଲ୍ଦି ନୁହଁ, ପୁରା ଟେଷ୍ଟି ବି ଅଛି। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ, ପିଅନ୍ତୁ। ଯେଉଁମାନେ ଜିମ୍ କରୁଛନ୍ତି ସ୍ପେଶାଲି ବହୁତ ହେଲ୍ପଫୁଲ୍ ହେବ। ବାହାର କେମିକାଲ ବାଲା ପ୍ରୋଟିନ୍ ପାଉଡ଼ର ଖାଇବା ଦରକାର ନାହିଁ। ଆ ଦେହରେ ଆପଣଙ୍କର ସବୁ ପ୍ରକାର ପ୍ରୋଟିନ୍ ମିଳିଗଲା। ଆଲମଣ୍ଡରେ ଅଛି, କାଜୁରେ ଅଛି, ଖଜୁରୀ ଅଛି, କଦଳୀ ଅଛି, ହନି ଅଛି। ଓକେ, ଆକୁ ପିଇକି ପୁରା ଜବରଦସ୍ତ ଜିମ୍ କରନ୍ତୁ। ରେଡ଼ି।